କାର୍ତ୍ତିକ ପୂର୍ଣ୍ଣିମା ପରଦିନକୁ ପାଳନ କରାଯାଏ ଛାଡ଼ଖାଇ ଭାବରେ। ଛାଡ଼ଖାଇର ପ୍ରକୃତ ଅର୍ଥ ଆମର ବୁଝିବା ଦରକାର ଯେ ଅନେକ ଭାବନ୍ତି ଯେ ଛାଡ଼ଖାଇର ଅର୍ଥ ହେଉଛି ଆମିଷ ଖାଇବାର ଦିନ, କିନ୍ତୁ ପ୍ରକୃତରେ ଛାଡ଼ଖାଇର ଅର୍ଥ ସମ୍ପର୍କରେ ଯଦି ଆମେ ଦେଖିବା, ଆମର ପୁରାଣରେ, ପଦ୍ମପୁରାଣରେ ଯେଉଁ ବର୍ଣ୍ଣନା ରହିଛି କାର୍ତ୍ତିକ ମାହାତ୍ମ୍ୟ ସହିତ, କାର୍ତ୍ତିକ ବୈଷ୍ଣବ ମାସ ସର୍ବମାସେଷୁ ଚୋତ୍ତମ, ମାନେ ଏଇ ମାସରେ ଯେକୌଣସି ଶୁଭ କାର୍ଯ୍ୟ କଲେ ତାହାର ମାନେ କୋଟି ପୂର୍ଣ୍ଣ ଫଳ ମିଳିଥାଏ। ତେଣୁ କାର୍ତ୍ତିକ ମାହାତ୍ମ୍ୟରେ ଉଲ୍ଲେଖ ଅଛି ଯେ ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନରନାରୀ, ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ। ତେଣୁ ଆମର ଯେଉଁ କୁମାର ପୂର୍ଣ୍ଣମୀ ଠାରୁ ଏହା ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ତାହା ଉଦଯାପିତ ହୋଇଥାଏ। ତେଣୁ ଐକାନ୍ତିକ ନିଷ୍ଠା ଏବଂ ନିର୍ମଳ ଶୁଦ୍ଧ ଚିତ୍ତ ବିଷ୍ଣୁ ଭକ୍ତିର ଜ୍ୱଳନ୍ତ ନିଦର୍ଶନ ହେଉଛି ଏଇ ଯେଉଁ ବ୍ରତ, କାର୍ତ୍ତିକ ବ୍ରତ। ତେଣୁ ବିଷ୍ଣୁ ଯିଏକି ନାରାୟଣଙ୍କର ପ୍ରିୟ ମାସ ହୋଇଥିବାରୁ ଏହା ହେଉଛି କୋଟି ପୂର୍ଣ୍ଣଦାୟକ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ପରଦିନଟି ହେଉଛି ଆମର ଛାଡ଼ଖାଇ। ଓଡ଼ିଶାରେ ଅତି ଆବେଗର ସହ ପାଳିତ ହେଉଥିବା ଏକ ଯେଉଁ ସାମାଜିକ ଚଳଣି, ସମସ୍ତ ଓଡ଼ିଆଙ୍କ ପାଇଁ ଏହା ଏକ ପ୍ରତୀକ୍ଷିତ ଦିନଟେ। ନାନା ମୁନିଙ୍କର ନାନା ମତ ପରି ଏ ପରମ୍ପରା କେବେ ଏବଂ କିଭଳି ଭାବରେ ଆରମ୍ଭ ହୋଇଛି, ତାହା କହିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ତେବେ କାର୍ତ୍ତିକ ବ୍ରତଧାରୀମାନେ ସେମାନେ ମାସ ସାରା ଏକ ମାନେ ଏକ ଭକ୍ତ ସେମାନେ ହବିଷାନ୍ନ ସେମାନେ ଭୋଜନ କଲେ, ମାନେ କେବଳ ଦିନରେ ଥରେ ହବିଷାନ୍ନ ସେମାନେ କରିଛନ୍ତି। ବିଧିଯୁକ୍ତ ସ୍ୱତନ୍ତ୍ର ଦ୍ରବ୍ୟ ମିଶ୍ରିତ ବ୍ୟଞ୍ଜନ, ଅନେକ ପରିବା ମଧ୍ୟ ସେମାନେ ବାରଣ କରିଛନ୍ତି, ଅନେକ ରାଗ ମସଲା ଏସବୁ ମଧ୍ୟ ସେମାନେ ଖାଇନାହାନ୍ତି। ତେଣୁ ପୂର୍ଣ୍ଣମୀ ପରଦିନ ଏ ଯେଉଁ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ଆହାର ଛାଡ଼ି ସେମାନେ ଭଗବାନ ବିଷ୍ଣୁ ବା ନାରାୟଣଙ୍କ ପାଇଁ ପୂର୍ଣ୍ଣ ଉପବାସ ରହିବାର ଦିନ ହେଉଛି, ତାକୁ କୁହାଯାଏ ଛାଡ଼ଖାଇ। ତେଣୁ ଏ ଯେଉଁ ଛାଡ଼ଖାଇଟା କଥା କୁହାଯାଇଛି, ଏହା ବୈଷ୍ଣବମାନଙ୍କ ପାଇଁ, କାରଣ ଏ ଯେଉଁ କାର୍ତ୍ତିକ ବ୍ରତ ହେଉଛି ବୈଷ୍ଣବମାନଙ୍କର। କାର୍ତ୍ତିକ ବୈଷ୍ଣବ ମାସ ସର୍ବ ମାସେଷୁ ଚୋତ୍ତମ। ତେଣୁ ବୈଷ୍ଣବମାନେ ଏଇ ଯେଉଁ କାର୍ତ୍ତିକ ବ୍ରତ କରନ୍ତି, ତେଣୁ ବୈଷ୍ଣବମାନେ ତାଙ୍କର ଜୀବନ ସାରା ସେମାନେ ନିରାମିଷ ଭୋଜନ କରନ୍ତି। ସେମାନେ ମାଛ ମାଂସ ଏସବୁ ଖାଆନ୍ତି ନାହିଁ ବୈଷ୍ଣବମାନେ। ତେଣୁ ବୈଷ୍ଣବମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଛାଡ଼ଖାଇ ପାଳନ କରାଯାଇଛି, କାରଣ ବୈଷ୍ଣବମାନେ ଏଇ ଯେଉଁ କାର୍ତ୍ତିକ ମାସରେ ବା କାର୍ତ୍ତିକ ବ୍ରତ କରିବା କାରଣରୁ କେତେ ଗୁଡ଼ିଏ ପରିବା ସେମାନେ ତ୍ୟାଗ କରିଥିଲେ, ରାଗ ମସଲାଯୁକ୍ତ ଖାଦ୍ୟ, ତା ସହିତ କିଛି ପରିବା ଯାହାକି ଡାଲି ମଧ୍ୟ, ଅନେକ ଡାଲି ମଧ୍ୟ ସେମାନେ ଖାଇନାହାନ୍ତି। ବିରି ଡାଲି ଠାରୁ ଆରମ୍ଭ କରି ଏ ଯେଉଁ ମସଲା, ତାପରେ ତା ସହିତ ଆହୁରି ମଧ୍ୟ ଖଟା ସେମାନେ ଖାଇନାହାନ୍ତି ଏବଂ ତା ସହିତ ସେମାନେ ଯେଉଁ ବାଇଗଣ ଭଳି କେତେ ଗୁଡ଼ାଏ ଯେଉଁ ବହୁବୀଜି ପରିବା ତାକୁ ମଧ୍ୟ ତ୍ୟାଗ କରିଥିଲେ। ତେଣୁ ସେମାନେ ଯେଉଁ ଜିନିଷ ଗୁଡ଼ିକ ତ୍ୟାଗ କରୁଥିଲେ, ତାକୁ ଖାଇବା ହେଉଛି ଏଇ ଯେଉଁ ଛାଡ଼ଖାଇର ତାର ପ୍ରକୃତ ହେଉଛି ପ୍ରକୃତ ଅର୍ଥ। ତେବେ ଆମର ଯେଉଁ ନୌବାଣିଜ୍ୟ ଦୃଷ୍ଟିକୋଣରୁ ବିଚାର କଲେ, ଓଡ଼ିଆ ସାଧବ ପୁଅମାନଙ୍କର ମେଲାଣି ଭୋଜିରେ ଆମିଷ ବ୍ୟବହୃତ ହେଉଥିବାର ମତ ମିଳେ। ତେଣୁ ବୈଜ୍ଞାନିକ ଦୃଷ୍ଟିରୁ ବିଚାର କଲେ, ଆମିଷ ବା ମାଂସରେ ଯେଉଁ ସ୍ନେହସାର ଏବଂ ଆର୍ଦ୍ରତାର ଅନୁପାତ ଅଧିକ ଥିବାରୁ ଏହି ଦିନ ଏହାର ଆଗ୍ରହ ସେଇଥିପାଇଁ ରହିଥାଏ। ସାଧାରଣତଃ ଆମେ ଧର୍ମ ମାସ କାର୍ତ୍ତିକ ଅଥବା ପଞ୍ଚକରେ ନୀତି ନିୟମ ମାନି ଆମେ ନିରାମିଷ ଜୀବନକୁ ଆମେ ଆପଣେଇ ନେଇଥାଉ। ଏହି ଦୀର୍ଘ ଦିନର ଆମିଷ ରହିତ ତୃଷାର୍ତ୍ତ ଜୀବନରେ ଛାଡ଼ଖାଇ ହେଉଛି ଏକ ବାରିଧି ତୁଲ୍ୟ। ତେଣୁ ମଣିଷ କାଳେ କାଳେ ସେ ସୁବିଧାବାଦୀ, ତେଣୁ ନିଜକୁ ସୁହାଇଲା ପରି ବିଧି ବ୍ୟବସ୍ଥା ତିଆରି କରିବା ଆମର ଏକ ପ୍ରାଚୀନ ପରମ୍ପରା। ତେବେ ପୂର୍ଣ୍ଣମାସ କାର୍ତ୍ତିକରେ ଧର୍ମ ଅର୍ଜନ ପରେ ମାର୍ଗଶିରର ଆଦ୍ୟ ଦିନରେ ଏଇ ଯେଉଁ ମାନେ ଅନେକ ସେମାନେ ଆମିଷ ଭକ୍ଷଣ କରିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ବର୍ଷ 2025 ମସିହା କାର୍ତ୍ତିକ ପୂର୍ଣ୍ଣମୀ ଗଲା ବା ନୌବାଣି ଆମର ଯେଉଁ ଡଙ୍ଗା ଭସାଇବା ପର୍ବ ଗଲା 5 ନଭେମ୍ବର, ଯାହାକି ସେଇଟା ଥିଲା ବୁଧବାର। ତା ପରଦିନକୁ ଛାଡ଼ଖାଇ ପାଳିବା କଥା, ସେଇଟା ହେଉଛି ଗୁରୁବାର। ତେଣୁ ସେଇଟା ଆମିଷ ବାରି ହୋଇନଥିବା କାରଣରୁ ଅନେକ ସେଦିନ ତାଙ୍କର ଛାଡ଼ଖାଇ ନ କରି ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ସେମାନେ ଏଇ ଯେଉଁ ଛାଡ଼ଖାଇ ପାଳନ କରିବା ପାଇଁ ସେମାନେ ମଧ୍ୟ ସ୍ଥିର କରିଥିବାର ମଧ୍ୟ ଦେଖାଯାଏ। ତେବେ କାର୍ତ୍ତିକ ମାସରେ ଆମେ ଧର୍ମ ଅର୍ଜନ କଲେ, କାର୍ତ୍ତିକ ମାହାତ୍ମ୍ୟ ଆମେ ପାଠ କଲେ, ସେଥିରେ ଲେଖାଯାଇଛି ଯେ ଆମର ଜୀବହିଂସା କରିବା ମହାପାପ। ତେବେ ଆମେ ଯେ କାର୍ତ୍ତିକ ମାସ ସାରା ଆମେ ଜୀବହିଂସା ନ କରି ତା ପରଦିନ ଆମେ ଯଦି ସେ ଯେଉଁ ଜୀବହିଂସାରେ ଯଦି ମାତିଗଲୁ, ତାହେଲେ ଏ ଧର୍ମ ଆମର ଲୋକ ଦେଖାଣିଆ ଧର୍ମ ଭାବରେ ତାହା ପରିଗଣିତ ହେବ। କାରଣ କାର୍ତ୍ତିକ ନ ସରୁଣୁ ଆରମ୍ଭ ହୋଇଯାଇଥାଏ ଆମର ମାଂସ ପାଇଁ କସରତ। ଆମର ଯେଉଁ ଜିହ୍ବା ଲାଳସାକୁ ପରିପୂର୍ଣ୍ଣ କରିବା ଆଶାରେ ପାଳିତ ହୁଏ ସମୂହ ଏ ଯେଉଁ ପ୍ରାଣୀ ହତ୍ୟାର ଏଇ ଯେଉଁ ନାରକୀୟ ପର୍ବ, ଯାହାକି ଛାଡ଼ଖାଇ। ମାସ ଯାକ ହରିନାମ ଉଚ୍ଚାରଣ, ହରିନାମ କୀର୍ତ୍ତନ କରୁଥିବା ତୁଣ୍ଡରେ ଅବାଧରେ ପଶିଯାଏ ଏଇ ଯେଉଁ ଆମିଷ, ଯାହାକି ମାଛ ମାଂସ। ବାସ୍ତବିକ ମନେ ହୁଏ ଏହା ଛାଡ଼ଖାଇ ନୁହେଁ, ଏହା ହେଉଛି ତାର ଯଦି କହିବା ସେଇଟା ହାଡ଼ଖାଇ। ତେଣୁ ପ୍ରକୃତ ପକ୍ଷେ ବିଚାର କଲେ କୌଣସି ବେଦ, ଉପନିଷଦ, ପୁରାଣରେ ଏଇଭଳି ପ୍ରଥାର ଉଲ୍ଲେଖ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। କାରଣ ଆମର ଯଦି ଦେଖିବା ଏକ ସର୍ବେକ୍ଷଣରୁ, ଏକ ଧାର୍ମିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଶତକଡ଼ା 44% ହିନ୍ଦୁ ସେମାନେ ଶାକାହାରୀ ଭାବେ ଚିହ୍ନଟ ହୋଇଛନ୍ତି। ବିଶ୍ୱର ସର୍ବାଧିକ ଶାକାହାରୀ ଜନସଂଖ୍ୟା ବିଶିଷ୍ଟ ସନାତନ ହିନ୍ଦୁ ରାଷ୍ଟ୍ରରେ ଏଭଳି ପଶୁ ହତ୍ୟା ପ୍ରସଙ୍ଗ ତାହା ଚିନ୍ତା ଉଦ୍ରେକକାରୀ ତାହା ନିଶ୍ଚିତ ଭାବରେ। ଆମ ସଂସ୍କୃତିରେ ମାଘ, ବୈଶାଖ ଏବଂ କାର୍ତ୍ତିକ ହେଉଛନ୍ତି ଧର୍ମ ମାସ। ଏହି ମାସ ଗୁଡ଼ିକରେ ସାରା ମାସ ବ୍ରତ ପାଳନ କରାଯାଏ। ମାଘ ଏବଂ ବୈଶାଖ ହବିଷ୍ୟ ମାସ ହୋଇଥିଲେ ସମସ୍ତେ ପାଳନ କରନ୍ତି ନାହିଁ। କାର୍ତ୍ତିକ ମାସକୁ ଅଧିକ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ବିଧବାଙ୍କ ପାଇଁ କାର୍ତ୍ତିକ ବ୍ରତ ପାଳନ ବାଧ୍ୟତାମୂଳକ। କାର୍ତ୍ତିକରେ ବିଧବାମାନେ ଦିନରେ ଥରେ ମାତ୍ର ଘିଅ ମିଶ୍ରିତ ଅରୁଆ ଅନ୍ନ ସହ ମୁଗ, କଦଳୀ, ଓଉ ଏବଂ ସାରୁ ମିଶା ଡାଲି ସେମାନେ ଭୋଜନ କରନ୍ତି। ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଛଡ଼ା ଅନ୍ୟ ସମସ୍ତ ଖାଦ୍ୟ ସେମାନଙ୍କ ପାଇଁ ବର୍ଜନୀୟ ଥିଲା। ସେମାନେ ପରିତ୍ୟାଗ କରିଥିବା ଏ ଯେଉଁ ଖାଦ୍ୟ ଗୁଡ଼ିକୁ ବ୍ରତ ଶେଷ ହେବା ପରେ ଖାଇବାକୁ କୁହାଯାଏ ଛାଡ଼ଖାଇ। ତେଣୁ ଛାଡ଼ଖାଇରେ ଯେଉଁ ବିଧବାମାନେ ସାଧାରଣତଃ କାଞ୍ଜି ଖାଆନ୍ତି। ତେଣୁ ମାସ ଆରମ୍ଭରେ ତ୍ୟାଗ କରିଥିବା ଅନ୍ନ, ପରିବା ପତ୍ର, ଫଳମୂଳ, ଉଷୁନା ଭାତ, ତା ସହିତ ଚୁଡ଼ା, ଶାଗ, ଖଟା ମଧ୍ୟ ସେମାନେ ଖାଆନ୍ତି। ଏସବୁ ହେଉଛି ଛାଡ଼ଖାଇର ଖାଦ୍ୟ। ତେଣୁ ଛାଡ଼ଖାଇ ସହ ଆମିଷ ଭୋଜନର କୌଣସି ପାରମ୍ପରିକ ସମ୍ପର୍କ ନାହିଁ। ତେଣୁ କାର୍ତ୍ତିକ ମାସ ଶେଷରେ ଏ ଯେଉଁ ସାରା ରାଜ୍ୟରେ ଯେଉଁ ଛାଡ଼ଖାଇ ଯେଉଁ ପାଳନ କରାଯାଉଛି, ତ ଛାଡ଼ଖାଇ ହେଉଛି ଆଉ ଯେଉଁ ମାସ ସାରା ଆମିଷ ନ ଖାଇବାର ଅରୁଚିକୁ ଛଡ଼େଇବା। ତେଣୁ ଏଥିପାଇଁ କେତେ ନିରୀହ ପଶୁପକ୍ଷୀଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଏବଂ ଏଠାରେ ଆମେ ଯଦି ଦେଖିବା, ତେବେ ଆମେ ଯେଉଁ କେଉଁ ପ୍ରକାରର ଏହାଦ୍ୱାରା ଆମେ ଧର୍ମ ପାଳନ କରୁଛେ? ପଶୁପକ୍ଷୀମାନଙ୍କୁ ହତ୍ୟା କରିବା ପାଇଁ ଆମେ କାର୍ତ୍ତିକ ମହାତ୍ମ୍ୟ ପାଠ କଲେ, ସେଥିରେ ଜୀବ ହିଂସାକୁ ପାପ ବୋଲି ବିବେଚନା କରାଗଲା ଆମେ ଧର୍ମଶାସ୍ତ୍ରରେ। ତେଣୁ ଆମକୁ ସୁହାଇଲା ପରି କାମକୁ ଆମେ ପରମ୍ପରା ନାମ ଦେଇଛେ। ନିଜର ମନକୁ ଶାନ୍ତି କରିବା ପାଇଁ ବଳି ପ୍ରଥାକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଇଛେ। ଈଶ୍ୱରଙ୍କ ନାମ ନେଇ ଆମେ ଦେବୀ ପୀଠରେ ପଶୁ ବଳି ଦେବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେଉନାହୁଁ। ତେଣୁ ଛାଡ଼ଖାଇ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଏ ହେଉଛି ଓତପ୍ରୋତ ଭାବରେ ଜଡ଼ିତ। କାର୍ତ୍ତିକ ମାସ ସାରା ଯେଉଁମାନେ ହବିଷ୍ୟ ପାଳନ କରିଥାନ୍ତି, ସେମାନେ ଛାଡ଼ଖାଇ ପାଳନ କରନ୍ତି। ତେଣୁ ଛାଡ଼ଖାଇ କହିଲେ ଆମିଷ ଭକ୍ଷଣକୁ ସେମାନେ ଆମିଷ ଭକ୍ଷଣ ହିଁ ବୁଝାଯାଇଥାଏ ସେମାନଙ୍କ ପାଇଁ। କାର୍ତ୍ତିକ ମାସରେ ପ୍ରାୟ ଆମିଷ ଭୋଜନ ହୋଇନଥାଏ। ଯେଉଁମାନେ କାର୍ତ୍ତିକ ମାସ ଯାକ ଆମିଷ ଖାଇନଥାନ୍ତି, ସେମାନେ ଛାଡ଼ଖାଇ ଦିନ ଆମିଷ ଖାଇବା ଆରମ୍ଭ କରନ୍ତି ଏବଂ ଛାଡ଼ଖାଇ ଦିନ ପ୍ରାୟତଃ ଭୋଜି ମଧ୍ୟ କରନ୍ତି। ମାଛ, ମାଂସ ଏସବୁ ଖିଆଯାଏ। କେତେକ ସ୍ଥାନରେ ତାଙ୍କର ଯେଉଁ ଝିଅ ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ କରନ୍ତି, ଘରକୁ ଆସନ୍ତି ସେମାନେ। ଏବଂ ପଶୁ ହତ୍ୟାକୁ ଏଇଭଳି ଭାବରେ ପ୍ରଶ୍ରୟ ଦିଆଯାଇଛି, ତାକୁ ବନ୍ଦ କରିବାର ମଧ୍ୟ ଆବଶ୍ୟକତା ଅଛି। ଏକ ସର୍ବେକ୍ଷଣରୁ ମଧ୍ୟ ଜଣାଯାଇଛି ଯେ ଆମିଷାଶୀଙ୍କ ଠାରୁ ନିରାମିଷାଶୀ ସେମାନେ ଦୀର୍ଘ ଜୀବନଯାପନ କରିଥାନ୍ତି। ଆମିଷ ଭକ୍ଷଣ କରୁଥିବା ଲୋକେ ହଠାତ୍ ଉତ୍ତେଜନାର ବଶବର୍ତ୍ତୀ ହୋଇଥାନ୍ତି। ସେମାନଙ୍କର ରକ୍ତଚାପ ବୃଦ୍ଧି ଘଟେ। କୌଣସି ଅପରାଧରେ ମଦ ଏବଂ ମାଂସ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତଥାପି ମଣିଷ ଅଧିକାଂଶ ଲୋକଙ୍କର ପ୍ରିୟ ଖାଦ୍ୟ ହେଉଛି ଆମିଷ। ତେଣୁ ବିଭିନ୍ନ ବାର ଏବଂ ପର୍ବର ନାମ ଦେଇ ଆମେ ପଶୁ ମାଂସ ଭକ୍ଷଣକୁ ଆମର ନିତ୍ୟ ନୈମିତ୍ତିକ ଜୀବନରେ ଆମେ ଭରି ଦେଇଛୁ। ଯଦିଓ ଖାଦ୍ୟ ଏବଂ ଖାଦକର ସମ୍ପର୍କ ଚିରଦିନ ରହିଆସିଛି, ହେଲେ ମଣିଷ ଯେଉଁ ତାମସିକ ତଥା ମାଂସାଶୀ ପ୍ରାଣୀ ନୁହେଁ। ତାଙ୍କର ଦାନ୍ତର ଗଠନ ଯଦି ଦେଖିବା, ମଣିଷର ଦାନ୍ତର ଗଠନ ଏବଂ ବାଘର ଦାନ୍ତ ଗଠନ ଏ ଭିତରେ ଅନେକ ପାର୍ଥକ୍ୟ ରହିଛି। ମଣିଷର ଦାନ୍ତର ଗଠନ ଶାକାହାରୀ ଜୀବ ଭଳି, ଯେଉଁ ଗାଈ, ଯେଉଁ ପଶୁ ଯେଉଁମାନେ ତୃଣ ବା ଶାକାହାରୀ, ସେହିସବୁ ପ୍ରାଣୀର ଯେଉଁ ଦାନ୍ତର ଗଠନ ଯେଭଳି, ମଣିଷର ସେଇଭଳି। କିନ୍ତୁ ମାଂସାଶୀ ପ୍ରାଣୀ ଭଳି ମଣିଷର ଦାନ୍ତର ଗଠନ ନୁହେଁ। ତେଣୁ ଏଥିରୁ ଜଣାଯାଏ ଯେ ମଣିଷ ମାଂସାଶୀ ଜୀବ ନୁହଁ, ସେ ହେଉଛି ଶାକାହାରୀ ଜୀବ। ତେଣୁ ଶାକାହାରୀ ପ୍ରାଣୀ, ତେଣୁ ତାମସିକ ତଥା ମାଂସାଶୀ ପ୍ରାଣୀ ସେ ନୁହେଁ। ତଥାପି ସେ ମାଂସ ମାଛ ଖାଏ ଏବଂ ମାଂସ ଖିଆଯିବ କି ନାହିଁ ଏ ବିଷୟରେ ଅନେକ ବିତର୍କ ମଧ୍ୟ ରହିଆସିଛି। ମାଂସ ଖାଇବା ଠିକ୍ ନୁହେଁ, ଏ ବିଷୟରେ ଅନେକ ମାନେ ଗବେଷକ, ସେମାନେ ଯେଉଁ ଆଧ୍ୟାତ୍ମିକବାଦୀ ଲୋକମାନେ ମଧ୍ୟ ସେମାନେ ମତ ଦିଅନ୍ତି, ଅନେକ ମତ ଦିଅନ୍ତି। ଯଦି ଆମେ ମାଛ ମାଂସ ନ ଖାଉ, ତାହେଲେ ଯେଉଁ ପଶୁମାନଙ୍କର ସଂଖ୍ୟା ମଣିଷ ଠାରୁ ବଢ଼ିଯିବେ। ଏହା ଯଦି ସତ, ତାହେଲେ ଚିଲ, ଶାଗୁଣା, କାଉ, ବାଘ, ସିଂହଙ୍କ ସଂଖ୍ୟା କମିଯାଉଛି କାହିଁକି? ଯେଉଁ ମାଂସ ଖାଇବା ମଧ୍ୟରେ ଜିହ୍ୱା ଲାଳସା ଥିବା କୁହାଯାଇଛି। ତେଣୁ ଏଇ ଯେଉଁ ଦୁର୍ଗୁଣକୁ ସାମାନ୍ୟ ଆମର ଯେଉଁ ପ୍ରତିହତ କରିବା ସକାଶେ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ରହିଛି, ତେଣୁ ସଂଯମ ହେତୁ ମାନେ କାଳେ କାହାର ଯେଉଁ ମାଂସାଶୀ ଭାବ ଦୂର ହୋଇପାରେ। ହେଲେ ତାପରେ ପରେ ପରେ ସେଇ ଯେଉଁ ଛାଡ଼ଖାଇ ପ୍ରଥା ରଖିବା ଦ୍ୱାରା କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣ ମିଳେ ବୋଲି ଆମର କୁହାଯାଏ, ତାହା ବଜାଇ ଆଉ ରହୁନାହିଁ। ତେଣୁ ତା'ର ଉଦ୍ଦେଶ୍ୟ ନଷ୍ଟ ହୋଇଯାଉଛି। ତେଣୁ ଆମର ଯଦି ଦେଖିବା, ତେଣୁ ଏଭଳି ଏକ ଯେଉଁ ଆମର ଯେଉଁ ଛାଡ଼ଖାଇ ଏକ ଧରାବନ୍ଧ ନିୟମ ରହିବା, ଏହା ଯୁକ୍ତିଯୁକ୍ତ ନୁହେଁ। କାର୍ତ୍ତିକ ବ୍ରତ ସକାଶେ ଲୋକେ ଯେତେ ଉଦାସୀନ ରହନ୍ତି, ଛାଡ଼ଖାଇ ବିଧି ପ୍ରତି ଅଧିକ ଅନୁରକ୍ତ ଥିବା ସେ ମଧ୍ୟ ଦେଖାଯାଏ।